ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ଭ୍ୟାକ୍ସିନ୍ ଆସିଛି, ଭ୍ୟାକ୍ସିନେସନ୍ ଚାଲିଛି, କିନ୍ତୁ ଭୂତାଣୁ ଭୟ ଏବେ ସୁଦ୍ଧା ଯାଇନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଯେଉଁଭଳି ଭାବେ ସଂକ୍ରମଣ ବଢ଼ୁଛି, ଦୈନିକ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। ଇଏ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଛି। ଛତିଶଗଡ଼କୁ ନେଇ ବର୍ତ୍ତମାନ କୋଉଠି ନା କୋଉଠି ଚିନ୍ତା ବଢ଼ିଛି। ଏଇଥିପାଇଁ ଏହାର ପ୍ରଭାବ ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଦେଖିବାକୁ ମିଳୁଛି। ଆଜିର ତଥ୍ୟ ଯଦି ଉପରେ ନଜର ପକାଇବା, ଗୋଟିଏ ଦିନରେ ଦୈନିକ ସଂକ୍ରମଣ 400 ପାର ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 461 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 272 ଲୋକାଲ କେସ୍ ରହିଛି 198। ନୂଆପଡ଼ାରୁ ସର୍ବାଧିକ 86 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ କୋଉଠି ନା କୋଉଠି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ନୂଆପଡ଼ାରୁ ଯେଉଁଭଳି ଭାବେ ସଂକ୍ରମିତ ସାମ୍ନାକୁ ଆସୁଛନ୍ତି, ଇଏ ଚିନ୍ତା ବଢ଼ାଉଛି ବର୍ତ୍ତମାନ ସମୟରେ। ପଛକୁ ରହିଛି ଖୋର୍ଦ୍ଧା, ଖୋର୍ଦ୍ଧାରୁ 69 ଚିହ୍ନଟ ହୋଇଛନ୍ତି, କଳାହାଣ୍ଡିରୁ 36, ବରଗଡ଼ରୁ 32 ଏବଂ କଟକରୁ 22 ନୂଆ ଆକ୍ରାନ୍ତ ରହିଛନ୍ତି। ରାଜ୍ୟରେ ମୋଟ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା 3,41,772ରେ ପହଞ୍ଚିଛି। ଏପର୍ଯ୍ୟନ୍ତ ମୋଟ 3,37,212 ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ବା ସକ୍ରିୟ ସଂଖ୍ୟା ରହିଛି 2586। ତେବେ ପଶ୍ଚିମ ଓଡ଼ିଶାରେ କରୋନାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି। ପଶ୍ଚିମ ଓଡ଼ିଶାରେ ଚିନ୍ତା ବଢ଼ାଉଛି କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ। ଆଜି ନୂଆପଡ଼ାରେ ଦିନକରେ 86 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଆକ୍ଟିଭ୍ କେସ୍ ରହିଛି 309। ସେହିଭଳି ସୁନ୍ଦରଗଡ଼ରେ 24 ଘଣ୍ଟାରେ 62 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 254। ଯଦି କଳାହାଣ୍ଡି କଥା ଦେଖିବା ତାହେଲେ 36, ବରଗଡ଼ରେ 32 ଏବଂ ସମ୍ବଲପୁରରେ 16 ଏବଂ ଝାରସୁଗୁଡ଼ାରେ 13 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଭଳି କଳାହାଣ୍ଡିରେ 222, ବରଗଡ଼ରେ 203 ଏବଂ ସମ୍ବଲପୁରରେ 102 ଜଣ ଆକ୍ଟିଭ୍ କେସ୍ ରହିଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ସଂକ୍ରମଣ ବଢ଼ୁଥିବାରୁ ଓଡ଼ିଶାରେ ବର୍ତ୍ତମାନ ଛନକା ପଶିଛି। ଛତିଶଗଡ଼କୁ ଲାଗି ରହିଥିବା ଓଡ଼ିଶା ସୀମାନ୍ତ ଅଞ୍ଚଳ ଲୋକଙ୍କୁ ଅଧିକ ସତର୍କ ରହିବାକୁ ନିବେଦନ କରାଯାଇଛି। ତ ଯେଉଁଭଳି ଭାବେ ଛତିଶଗଡ଼ରେ ସଂକ୍ରମଣ ବଢ଼ି ଚାଲିଛି, ଛତିଶଗଡ଼ରେ ଦୈନିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି ଏବଂ ଏହାର ପ୍ରଭାବ କୋଉଠି ନା କୋଉଠି ଓଡ଼ିଶାରେ ଦେଖିବାକୁ ମିଳୁଛି। ଖାସ କରି ପଶ୍ଚିମ ଓଡ଼ିଶାରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଚିନ୍ତା ବଢ଼ାଇଛି। ଯଦି ଦେଖିବା ନୂଆପଡ଼ା ଜିଲ୍ଲାରୁ ଆଜି ସର୍ବାଧିକ 86 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋଉଠି ନା କୋଉଠି ଇଏ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ହେଉଛି। ଲୋକଙ୍କୁ ଆହୁରି ସତର୍କ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ, ଯେଉଁ ମିନିମମ୍ କଟକଣା ରହିଛି ତାକୁ ମାନିବାକୁ ପଡ଼ିବ, ନଚେତ୍ ଆମେ ସଂକ୍ରମଣକୁ ରୋକ ଲଗାଇ ପାରିବା ନାହିଁ, ସଂକ୍ରମଣ ବଢ଼ି ଚାଲିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆଡିସନାଲ ତହସିଲଦାର ଉପସ୍ଥିତ ରହିଛନ୍ତି ତପନ କୁମାର ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି? ଆଜିର ପରିସଂଖ୍ୟାନ ତ ଚିନ୍ତା ବଢ଼ାଇ ଦେଉଛି, 86 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ କିଭଳି ପଦକ୍ଷେପ ନିଆଯାଉଛି ସଂକ୍ରମଣକୁ ଚେକ୍ ଦେବା ପାଇଁ?
ଆମର କରୋନା ପଜିଟିଭ କେସେସ୍ ବେଶୀ ବାହାରୁଛି। ଆମେ ଆକ୍ଚୁଆଲି ଏନଫୋର୍ସମେଣ୍ଟକୁ ଜୋରଦାର କରୁଛୁ।
ଆଜ୍ଞା।
ଆମେ ଲୋକମାନଙ୍କୁ ସଚେତନ କରୁଛୁ ଯେ ଆପଣମାନେ ଘରୁ ନିହାତି ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ। ଘରୁ ବାହାରିଲେ ମାସ୍କ ପିନ୍ଧନ୍ତୁ, ଆଉ ଜନଗହଳି ଜାଗାକୁ ଗଲେ ସାମାଜିକ ଦୂରତା ବଜାୟ ରଖନ୍ତୁ।
ହୁଁ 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 ହୁଁ
ଆଉ ମାର୍କେଟ ପ୍ଲେସ୍, ଆପଣ ଯେକୌଣସି ସ୍ଥାନକୁ ଯଦି ଯାଉଛନ୍ତି ତାହେଲେ ସାମାଜିକ ଦୂରତା ବଜାୟ ରଖନ୍ତୁ, ଆଉ ହାତ ଠିକ ଟାଇମରେ ସଫାସଫି କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ।
ହୁଁ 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 ସାର୍, ଆପଣ ଯେମିତି କହୁଥିଲେ ଏନଫୋର୍ସମେଣ୍ଟକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, କିଭଳି ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁ 86 ପଜିଟିଭ ଚିହ୍ନଟ ହୋଇଛନ୍ତି ଆଜିର ଦିନରେ, ଆଗକୁ ମଧ୍ୟ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି, ତାକୁ କିଭଳି ଚେକ୍ ଦିଆଯିବ, ତାକୁ କିଭଳି ରୋକାଯିବ, ସେ ନେଇ କ'ଣ ସବୁ ତ୍ୱରିତ ପଦକ୍ଷେପ ନିଆଯାଉଛି?
ଆମର ଯୋଉ ପଜିଟିଭ କେସେସ୍ ବାହାରିଲା ତାର କଣ୍ଟାକ୍ଟ ଟ୍ରେସିଂ ଆମେ ବାହାର କରୁଛୁ। କଣ୍ଟାକ୍ଟ ଟ୍ରେସିଂ ବାହାର କଲା ପରେ ସେମାନଙ୍କୁ ଆଇସୋଲେସନ ରଖାଯାଉଛି।
ହୁଁ ହୁଁ
ସେମାନେ ଘରେ ହୋମ କ୍ୱାରେଣ୍ଟାଇନ ରହୁଛନ୍ତି। ଘରେ କାହା ସହିତ ମିଶିବା ପାଇଁ ତାଙ୍କୁ ଆମେ ଇଏ କରୁଛୁ, କାହା ସହିତ ମିଶିବେ ନାହିଁ, ସେମାନେ ଅଲଗା ରହିବେ।
ହୁଁ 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 ହୁଁ
ଯେହେତୁ ସେମାନେ ପଜିଟିଭ ଅଛନ୍ତି, ସେଥିପାଇଁ ସେମାନେ ବାହାରକୁ ମିଶିବା ପାଇଁ ତାଙ୍କୁ ବାରଣ କରାଯାଇଛି।
ସାର୍, ଆପଣଙ୍କ ପାଖରେ ସେମିତି କିଛି ପରିସଂଖ୍ୟାନ ରହିଛି କି, କେଉଁ କେଉଁ ଅଞ୍ଚଳରେ ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି?
ଆମ ନୂଆପଡ଼ା ଜିଲ୍ଲାରେ ପଜିଟିଭ କେସେସ୍ ଯେହେତୁ ଆମର ଛତିଶଗଡ଼କୁ ନାଇବରିଂ ଷ୍ଟେଟ୍ ରହୁଛି, ସେଥିପାଇଁ ଆମର ଟିକେ ପଜିଟିଭ କେସେସ୍ ବଢୁଛି। ସେଥିପାଇଁ ଆପଣଙ୍କର ଯେଉଁମାନେ ବାହାରକୁ ଯାଇ ଆସୁଛନ୍ତି, ସେମାନଙ୍କୁ ଆମେ ଇଏ କରୁଛୁ ଯେ ଆପଣମାନେ ମିଶନ୍ତୁନି ଆଉ ଆଇସୋଲେସନରେ ରୁହନ୍ତୁ ଆଉ କରୋନାକୁ ପ୍ରତିହତ କରିବା ପାଇଁ ସାମାଜିକ ଦୂରତା ସବୁ ବଜାୟ ରଖନ୍ତୁ।
ସାର୍, ପୂର୍ବରୁ ନୂଆପଡ଼ାବାସୀଙ୍କର ଅନୁଭବ ରହିଛି, ସମସ୍ତେ କରୋନା ସଂକ୍ରମଣକୁ ଅନୁଭବ କରିଛନ୍ତି। ବର୍ତ୍ତମାନ ସ୍ଥିତିରେ ଆପଣ କିଭଳି ଦେଖୁଛନ୍ତି, ଲୋକେ କେତେ ସଚେତନ ହେଉଛନ୍ତି, କେତେ ସତର୍କ ରହୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ କିଭଳି ଲୋକଙ୍କୁ ସଚେତନ କରାଯାଉଛି ସଂକ୍ରମଣକୁ ରୋକିବା ପାଇଁ?
ଆପଣ ସଂକ୍ରମଣ ରୋକିବା ପାଇଁ ବ୍ଲକ ସ୍ତରରେ ଆଉ ଆପଣ ସହରାଞ୍ଚଳରେ ବି ଆପଣଙ୍କର ଆନାଉନ୍ସମେଣ୍ଟ ହେଉଛି କଣ୍ଟିନ୍ୟୁସ୍, ଯେହେତୁ ଆପଣ ଘରୁ ବାହାରିଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଆଉ ଜନଗହଳି ପୂର୍ଣ୍ଣ ଜାଗାକୁ ସବୁ ଯେତେବେଳେ ଯାଉଛନ୍ତି, ନିହାତି ଜରୁରୀ ହେଲେ ଯାଆନ୍ତୁ, ଆଉ ଯଦି କିଛି କାମ ନାହିଁ ତାହେଲେ ବାହାରେ ବୁଲନ୍ତୁ ନାହିଁ। ତାହେଲେ ଆମେ ଯାଇ କରୋନାକୁ ଦୂରେଇ ପାରିବା।
ସାର୍, କିଛି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, କିଛି ଲୋକେ ଅମାନ୍ୟ ହେଉଛନ୍ତି, ଯେଉଁ ମିନିମମ୍ କଟକଣା ରହିଛି ତାକୁ ମଧ୍ୟ ଲୋକେ କୋଉଠି ନା କୋଉଠି ଅନୁପାଳନ କରୁନାହାନ୍ତି। ସେମାନଙ୍କୁ ଆପଣ କିଭଳି ଆଡ୍ରେସ୍ କରିବେ?
ଯେଉଁମାନେ ପାଳନ କରୁନାହାନ୍ତି ସେମାନଙ୍କୁ ଆମେ ଏନଫୋର୍ସମେଣ୍ଟ ଦ୍ୱାରା ଫାଇନ୍ ପକାଯାଉଛି। ମାସ୍କ ପିନ୍ଧିଲେ ଆମେ ତାଙ୍କୁ କହୁଛୁ ଯେ ଆପଣ ଯେମିତି ଘରକୁ ବାହାରିଲେ ମାସ୍କ ଫାସ୍କ ପିନ୍ଧନ୍ତୁ ଆଉ ଦୂରତା ବଜାୟ ରଖନ୍ତୁ। ସେ ଉପରେ ଆମେ ଗୁରୁତ୍ୱ ଦଉଛୁ ବହୁତ ଆଉ ଆପଣଙ୍କର ଏନଫୋର୍ସମେଣ୍ଟ ଆମର ଜୋରଦାର ଚାଲିଛି ଆମ ଜିଲ୍ଲାରେ।
ଆପଣ ଯେମିତି କହୁଥିଲେ ଶ୍ରୀଯୁକ୍ତ ନାୟକ, ଏନଫୋର୍ସମେଣ୍ଟକୁ ଜୋରଦାର କରାଯାଉଛି କିଭଳି ସଂକ୍ରମଣକୁ ଚେକ୍ ଦେବା ପାଇଁ। ଯଦି ଆଗକୁ ସଂକ୍ରମଣ ବଢ଼େ, କୌଣସି ରୋକ ନ ଲାଗେ, ସେ ନେଇ କ'ଣ ଆପଣ ଭାବିଛନ୍ତି? କିଭଳି ଭାବେ ଆକୁ ରୋକାଯାଇପାରିବ, କିଭଳି ଭାବେ ଆକୁ ଚେକ୍ ଦିଆଯାଇପାରିବ, ସେ ନେଇ କ'ଣ ଆଉ ପଦକ୍ଷେପ ନିଆଯାଇପାରେ?
ପଦକ୍ଷେପ ବୋଲେ ଆମ ଜିଲ୍ଲା ସ୍ତର ଯଦି ଆମର ତ ମାନେ ଯେହେତୁ ଟେଷ୍ଟ ମାନେ ବହୁତ କରାଯାଉଛି, ଯେଉଁମାନେ ସବୁ ବାହାରୁ ଆସୁଛନ୍ତି, ଯୋଉଠି ପଜିଟିଭ କେସେସ୍ ଆମର ଟେଷ୍ଟ ବେଶୀ କରାଯାଉଛି, ସେଇ ହିସାବରେ ପଜିଟିଭ ବାହାରିଲେ ଆମେ ତାଙ୍କୁ ଇଏ କରୁଛୁ, ସଚେତନ ସୃଷ୍ଟି କରୁଛୁ ଯେମାନେ ବାହାରକୁ ବାହାରିବେନି। ପଜିଟିଭ ଆମେ କେସେସ୍ ମାନଙ୍କୁ କେସେସ୍ ଟୁ କେସେସ୍ ବି ଯାଉଛୁ, ସେମାନଙ୍କୁ ଯାଇ କୁହାହଉଛି ଯେ ଆପଣ ମାନେ ଯୋଉ ପରିବାରରେ ଦୂରେଇ ରୁହନ୍ତୁ, ମାନେ ସେପାରେଟ ଆଇସୋଲେସନରେ ରୁହନ୍ତୁ, ତାଙ୍କ ସହିତ ମିଶନ୍ତୁ, ଯାହାଦ୍ୱାରା କି ଆମେ କରୋନାକୁ ପ୍ରତିହତ କରିପାରିବା।
ସାର୍, ବର୍ତ୍ତମାନ ସମୟରେ ଛତିଶଗଡ଼କୁ ନେଇ ଚିନ୍ତା ବଢ଼ୁଛି ଏଇଥିପାଇଁ, ଛତିଶଗଡ଼ରେ ଯେଉଁଭଳି ଭାବେ ସଂକ୍ରମଣ ବଢ଼ି ଚାଲିଛି, ଏହାର ପ୍ରଭାବ କୋଉଠି ନା କୋଉଠି ନୂଆପଡ଼ାରେ ଦେଖିବାକୁ ମିଳୁଛି। ଯେହେତୁ ସୀମାନ୍ତବର୍ତ୍ତୀ ଜିଲ୍ଲା, ସେଠୁ ଲୋକମାନେ ଛତିଶଗଡ଼ ଯାଉଛନ୍ତି ସପିଂ କରିବା ପାଇଁ, ମାର୍କେଟ ଯାଉଛନ୍ତି। ସେମାନଙ୍କ ଉପରେ କିଭଳି ତୀକ୍ଷ୍ଣ ନଜର ରଖାଯାଇଛି, ଲୋକମାନଙ୍କୁ କିଭଳି କୁହାଯାଉଛି, ଏ ଦିଗରେ ପଦକ୍ଷେପ ନିଆଯାଉଛି?
ଶୁଣନ୍ତୁ, ଆମେ ଯୋଉମାନେ ସବୁ ମାନେ ଇଏ ମାନଙ୍କୁ କହିଦେଇଛୁ, ଆପଣଙ୍କର ନିହାତି ଜରୁରୀ ନହେଲେ ଆପଣ ଘରୁ ବାକି ବାହାରକୁ ନେଇବରିଂ ଷ୍ଟେଟକୁ ନ ଯିବା ପାଇଁ ବି ବାରଣ କରାଯାଇଛି। ଯଦି ନିହାତି ଜରୁରୀ ହେଲେ ଆପଣ ଯିବା ପାଇଁ କୁହାଯାଇଛି। ଆଉ ମାନେ ଯୋଉମାନେ ବୁଲିବା ପାଇଁ ଅଲଗା ଇଏରେ ଯାଉଛନ୍ତି, ସେମାନଙ୍କୁ ପୁରା ବାରଣ କରାଯାଇଛି ନ ଯିବା ପାଇଁ, ଯେହେତୁ ସେଇ ନେଇବରିଂ ଷ୍ଟେଟରେ ଆପଣଙ୍କର ବହୁତ ପଜିଟିଭ କେସେସ୍ ଦେଖାଯାଉଛି। ସେଥିପାଇଁ ଆମେ ଲୋକମାନଙ୍କୁ ବି ସଚେତନ ସୃଷ୍ଟି କରୁଛୁ ଯେ ଆପଣ ବାହାରେ ବେଶୀ ବୁଲନ୍ତୁ ନାହିଁ ଆଉ ବାହାର ଷ୍ଟେଟକୁ ବି ଯାଆନ୍ତୁ ନାହିଁ, ନିହାତି ଜରୁରୀ ନଥିଲେ ଯାଆନ୍ତୁ ନାହିଁ।
ବିଲକୁଲ, ଆପଣ ଯେମିତି କହୁଥିଲେ, ସ୍ଥିତି ବିଗିଡ଼ିବା ପୂର୍ବରୁ ଆମକୁ କୋଉଠି ନା କୋଉଠି ସତର୍କ ରହିବାକୁ ପଡ଼ିବ। ଶ୍ରୀଯୁକ୍ତ ନାୟକ, 3T, testing, tracking ଏବଂ ଟ୍ରିଟମେଣ୍ଟ, ୟାକୁ କିଭଳି ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି?
ଟିକେ ଶୁଭୁନି ଟିକେ।
ସାର୍, ମୁଁ ପଚାରୁଥିଲି ଯେ ପୂର୍ବ ଅନୁଭୂତିକୁ ନେଇ ରଣନୀତି ପ୍ରସ୍ତୁତ ହେବା ଆବଶ୍ୟକ, ତାହେଲେ ଯାଇ ଆମେ କରୋନାକୁ ଜୟଲାଭ କରିପାରିବା। ବର୍ତ୍ତମାନ ସମୟରେ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ, ଏଇ ତିନୋଟି ଜିନିଷକୁ କିଭଳି ଭାବେ ଗୁରୁତ୍ୱ ଦିଆଯାଉଛି?
ଆମର ତ ଟ୍ରାକିଂ କରାଯାଉଛି। ଆପଣଙ୍କର ଯୋଉମାନେ ସବୁ ଇଏ ରଖାଯାଉଛି ପଜିଟିଭ କେସେସ୍, ଆମେ ସବୁ ତାଙ୍କୁ ଟ୍ରାକିଂ ରଖାଯାଉଛି। ତାଙ୍କର ମାନେ ଯୋଉମାନଙ୍କ ସହିତ ସେମାନେ ମିଶୁଛି, ତାଙ୍କର ବି ଆପଣଙ୍କର ଇଏ ରଖାଯାଉଛି, ସେମାନଙ୍କୁ ଇଏ କରାଯାଉଛି, ବାରଣ କରାଯାଉଛି। ଆଉ ସେମାନଙ୍କର ଟେଷ୍ଟ ବି କରାଯାଉଛି। ଆପଣ ବହୁତ କେସରେ ଆମର ଟେଷ୍ଟିଂ କରିବା ଦ୍ୱାରା ଜଣାପଡୁଛି, ଯୋଉମାନେ କଣ୍ଟାକ୍ଟ ଆସୁଛନ୍ତି ସେମାନେ ଏଫେକ୍ଟେଡ ହଉଛନ୍ତି କି ନାହିଁ, ସେଟା ଜଣାପଡୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତପନ କୁମାର ନାୟକ, ଆଡିସନାଲ ତହସିଲଦାର, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦିଆଯାଉଛି, ଯେହେତୁ ଛତିଶଗଡ଼ରେ କରୋନା ସଂକ୍ରମଣ ବଢ଼ି ଚାଲିଛି, ଏହାର ପ୍ରଭାବ କୋଉଠି ନା କୋଉଠି ନୂଆପଡ଼ାରେ ଦେଖିବାକୁ ମିଳୁଛି। ଆଜି 86 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଏ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଛି। ତାକୁ କିଭଳି ରୋକ ଦିଆଯାଇପାରିବ, ଅର୍ଥାତ୍ ସଂକ୍ରମଣକୁ କିଭଳି ଚେକ୍ ଦିଆଯିବ, ସେ ନେଇ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଅମାନିଆ ରହିଛନ୍ତି ତାଙ୍କୁ ବର୍ତ୍ତମାନ କୋଉଠି ନା କୋଉଠି ସଚେତନ ସଜାଗ ହେବାର ଆବଶ୍ୟକତା ରହିଛି, ତାହେଲେ ଯାଇ ଆମେ ସଂକ୍ରମଣକୁ ଚେକ୍ ଦେଇପାରିବା। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ସଂକ୍ରମଣ ବୃଦ୍ଧିକୁ ଦେଖି ସତର୍କ ରହିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ।
ଆମର ପୁରା ଦେଶରେ, ରାଜ୍ୟରେ ସେକେଣ୍ଡ ସ୍ପାଇକ୍ ର ଷ୍ଟାର୍ଟିଂ ଫେଜ୍ରେ ଆମେ ରହୁଛୁ, ତ ଆମେ ସେଇ ଷ୍ଟାର୍ଟିଂ ଫେଜ୍ରେ ହିଁ ସେ ସ୍ପାଇକ୍କୁ ଆମେ ରୋକିବାକୁ ଆମେ ଚାହୁଁଛୁ। ଯେଉଁ ବ୍ଲକ୍ସ ଆମର ରହୁଛି ଛତିଶଗଡ଼ ବର୍ଡର, ହେମଗିରି, ଲେଫ୍ରିପାଡ଼ା, ଟିକେ ବାଲିଶଙ୍କରା ଏରିଆ, ସେ ବ୍ଲକ୍ର ଲୋକଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେତେ ହେଇପାରିବ ସେତିକି ଆପଣଙ୍କର ଛତିଶଗଡ଼ ଯିବାର ବୁଲାବୁଲି କମ୍ କରନ୍ତୁ। ଆପଣଙ୍କର ଯଦି ସିମ୍ପଟମ୍ ଆସୁଛି କିମ୍ବା ଆପଣମାନେ ଆଗରୁ ଛତିଶଗଡ଼ କିମ୍ବା ଅନ୍ୟ ଜାଗାକୁ ଯାଇକି ଫେରି ଆସିଛନ୍ତି, ଦୟାକରି ଆପଣଙ୍କର ନିୟରେଷ୍ଟ ହେଲ୍ଥ ଫେସିଲିଟିକୁ ଯାଆନ୍ତୁ और ଟେଷ୍ଟିଂ କରାନ୍ତୁ, ସୋ that ଆପଣଙ୍କର ଟେଷ୍ଟିଂରେ ଯଦି ନେଗେଟିଭ୍ ବାହାରିଲା ଭଲ କଥା, କିନ୍ତୁ ପଜିଟିଭ୍ ବାହାରିଲା ଆପଣ ଇମିଡ଼ିଏଟଲି ଯେତିକି ଯେଉଁ ହୋମ୍ ଆଇସୋଲେସନ୍ କିମ୍ବା ଯେଉଁ ପ୍ରିକସନ୍ସ ନେବାର ଅଛି, ସେ ସବୁ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବ।
ଯେହେତୁ ରିସର୍ଜେନ୍ସ ବର୍ତ୍ତମାନ ବଢ଼ୁଛି, ଆମେ ତାକୁ ଆଖି ଆଗରେ ରଖି ଆମର ବର୍ତ୍ତମାନ ମାନ୍ୟବର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆମେ ଗୋଟେ ଜରୁରୀକାଳୀନ ଗୋଟେ ବୈଠକ ଆମେ କରିଥିଲୁ। ଆମେ ବିଭିନ୍ନ ସମୟରେ ଷ୍ଟେଟ୍ରୁ ଯେଉଁ ଆଡ଼ଭାଇଜରୀ ଆସୁଛି ତାକୁ ଆମେ ଗ୍ରହଣ କରିକିରି ଆମେ ତା ପାଇଁ ବିଭିନ୍ନ ପଦକ୍ଷେପ ଆମେ ନେଉଛୁ। ସେ ଭିତରେ ଆମର ହେଲା ଯେଉଁ ଇଲି ସାରି ବା ଯେଉଁ ଲୋକମାନେ ପ୍ରପୀଡ଼ିତ ହେଉଛନ୍ତି ଥଣ୍ଡା କାଶ ଇଏରେ, ତାର ଆକ୍ଟିଭ ସର୍ଭିଲାନ୍ସ ପୁନର୍ବାର ଆରମ୍ଭ ହେବ। ଆମେ ଯେଉଁ ଗାଁ ଗାଁରେ ସର୍ଭିଲାନ୍ସ କାମ ଆରମ୍ଭ ହେବ। ହସ୍ପିଟାଲରେ ଫ୍ଲୁ କ୍ଲିନିକ୍ ଆଗରୁ ଯେମିତି ଚାଲିଥିଲା, ସେ ଫ୍ଲୁ କ୍ଲିନିକ୍ ଷ୍ଟାର୍ଟ ହେବ ଏବଂ ଫ୍ଲୁ କ୍ଲିନିକ୍କୁ ଆସୁଥିବା ଯେତିକି ସନ୍ଦିଗ୍ଧ ରୋଗୀ ସେମାନଙ୍କର RTPCR test ହେବ।
ତେବେ ବର୍ତ୍ତମାନ ସୁନ୍ଦରଗଡ଼ରେ କିଭଳି କରୋନାକୁ ନେଇ ସ୍ଥିତି ରହିଛି, ସେଠି କିଭଳି ଚିତ୍ର ରହିଛି, ଗ୍ରାଉଣ୍ଡରେ କିଭଳି ସ୍ଥିତି ରହିଛି, ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ଆପଣ ଗ୍ରାଉଣ୍ଡରେ ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି, ଲୋକେ କେମିତି ସଚେତନ ସତର୍କ ରହୁଛନ୍ତି? ଯଦିଓ ଆପଣ ଆମେ ଯେଉଁ ରିପୋର୍ଟ ଦେଖାଉଥିଲୁ ଦର୍ଶକଙ୍କୁ, ଛତିଶଗଡ଼କୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ୁଛି, ଏଇଥିପାଇଁ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ବର୍ତ୍ତମାନ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ନୂଆପଡ଼ା କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଏସବୁ ଏରିଆରେ ବର୍ତ୍ତମାନ ଚିନ୍ତା ବଢ଼ାଉଛି କରୋନାର ଦ୍ୱିତୀୟ ପର୍ଯ୍ୟାୟ ଲହରୀ। ଆପଣ କିଭଳି ସ୍ଥିତି ଦେଖୁଛନ୍ତି ଦେବବ୍ରତ?
ନିହାତି ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ଯଦି ଆମେ କହିବା କରୋନାର ଯେତେବେଳେ ପ୍ରଥମ ଷ୍ଟେଜ ଆସିଥିଲା ସେତେବେଳେ ହିଁ ରାଜ୍ୟ ସରକାରଙ୍କ ଫୋକସରେ ସୁନ୍ଦରଗଡ଼ ଜିଲ୍ଲା ରହିଥିଲା ଏବଂ ସୁନ୍ଦରଗଡ଼ରୁ ବହୁତ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଥିଲେ। ଏବଂ ଯେତେବେଳେ ବର୍ତ୍ତମାନ ଦ୍ୱିତୀୟ ଷ୍ଟେଜ ଆସିଛି, ବର୍ତ୍ତମାନ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ଗତକାଲି ସଂଖ୍ୟା 31 ଥିଲା ଏବଂ ଆଜି ତାହା ଦ୍ୱିଗୁଣିତ ହୋଇଛି, 62ରେ ପହଞ୍ଚିଛି। ସେଇଥିପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ଆରମ୍ଭ କରିଛି ଏବଂ ଯୋଉ ଛତିଶଗଡ଼ରେ ଯେହେତୁ ସ୍ଥିତି ଭୟାବହ ହେବାରେ ଲାଗିଛି ଏବଂ ଜିଲ୍ଲାର ଯୋଉ ତିନୋଟି ବ୍ଲକ, ମୁଖ୍ୟତଃ ଲେଫ୍ରିପଡ଼ା କୁହନ୍ତୁ, ହେମଗିର ଏବଂ ବାଲିଶଙ୍କରା ବ୍ଲକ ତା ପାଖକୁ ଲାଗି ରହିଛି, ତେଣୁ ଏଇ ତିନୋଟି ବ୍ଲକର ଲୋକଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲାପାଳ ଅପିଲ କରିଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବେ ଯୋଉ ଗ୍ରାମାଞ୍ଚଳରେ ଲୋକଙ୍କର ଯୋଉ ଟ୍ରେକିଂ କରିବା, ଟ୍ରେସିଂ କରିବା ଉପରେ ଗୁରୁତ୍ୱ ଦେଇଛି। ଏବଂ ବର୍ତ୍ତମାନ ଯାହାର ପଜିଟିଭ ଚିହ୍ନଟ ହେଉଛି ତାଙ୍କର ସଂସ୍ପର୍ଶରେ କୋଉମାନେ ଆସିଥିଲେ ସେକୁ ନେଇକରି ଟ୍ରେକିଂ କରି ଅତି କମରେ 20 ଜଣଙ୍କର ଚିହ୍ନଟ କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଯାହା ସୂଚନା ଦେଇଛି। ଏବଂ ଯେହେତୁ ସଂଖ୍ୟା ବଢିବାରେ ଲାଗିଛି, ଯୋଉ ସାମାଜିକ ଦୂରତା କଥା କୁହନ୍ତୁ, ମାସ୍କ ପିନ୍ଧିବା କଥା କୁହନ୍ତୁ, ସେ ନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଗୁରୁତ୍ୱର ସହ ନେଇ ଲୋକଙ୍କୁ ସଚେତନ କରାଉଛନ୍ତି। ପୋଲିସ ବିଭାଗ ପ୍ରତିଦିନ ସହର ଏବଂ ଗ୍ରାମାଞ୍ଚଳରେ ମାଇକିଂ କରି ଲୋକଙ୍କୁ ସଚେତନ କରାଉଛି। କିନ୍ତୁ ଯଦି ଆମେ ପ୍ରକୃତ କ୍ଷେତ୍ରରେ ବାସ୍ତବ ଚିତ୍ର ଦେଖିବା, ବର୍ତ୍ତମାନ ମଧ୍ୟ ବହୁତ ଅମାନିଆ ଅଛନ୍ତି ଯୋଉମାନେ ଯୋଉ ସରକାରଙ୍କ ଅପିଲ ରହିଛି, ଜିଲ୍ଲା ପ୍ରଶାସନର ଅପିଲ ରହିଛି, ତାକୁ ମାନିବା ପାଇଁ ସେମାନେ ନାରାଜ ଅଛନ୍ତି। ଆଜି ମଧ୍ୟ ବହୁ କାଂଶରେ ଲୋକ ମାସ୍କ ପିନ୍ଧୁନାହାନ୍ତି, ଯୋଉ ସାମାଜିକ ଦୂରତା କଥା କହୁଛନ୍ତି ତାକୁ ମଧ୍ୟ ମାନୁନାହାନ୍ତି। ଏହା ହିଁ ମୁଖ୍ୟ ମୂଳ କାରଣ ଯୋଉ ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଯଦି ଆଜିର କଥା କହିବା, ଯୋଉ ପଡୋଶୀ ଝାରସୁଗୁଡ଼ା ଜିଲ୍ଲାରେ ସେଠାକାର ପ୍ରଶାସନ ଯୋଉ ସାପ୍ତାହିକ ହାଟ ରହିଛି ତାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନେଇସାରିଛି। ଏବଂ ଯେହେତୁ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସ୍ଥିତି ବଢିବାରେ ଲାଗିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ କଠୋର ନିଷ୍ପତ୍ତି ନେବ ଏବଂ ଯୋଉ ଅମାନିଆ ମାନେ ରହିଛନ୍ତି ତାଙ୍କ ବିରୋଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନେବ। ଯେ ପୂର୍ବରୁ ଯେଭଳି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କହିସାରିଛି, ନିଶ୍ଚିତ ଭାବରେ ଏହା ନିଆଯିବାର କାରଣ ରହିଛି ଏବଂ ଯୋଉ ଅମାନିଆ ରହିଛନ୍ତି ତାଙ୍କୁ ସାବାଡ଼ ନ କଲେ ସେମାନେ ମାନିବେ ନାହିଁ। ଏଣୁ ଜିଲ୍ଲା ପ୍ରଶାସନର କଠୋର କାର୍ଯ୍ୟାନୁଷ୍ଠାନ ନେବାର ବର୍ତ୍ତମାନ ପରିପ୍ରେକ୍ଷୀରେ ଆବଶ୍ୟକତା ରହିଛି। ପ୍ରିୟରଞ୍ଜନ।
ବିଲକୁଲ ଜିଲ୍ଲା ପ୍ରଶାସନର କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବେ କିଛି ଅମାନିଆ ବର୍ତ୍ତମାନ କୌଣସି କଟକଣାକୁ ମାନୁନାହାନ୍ତି, ତାଙ୍କୁ କିଭଳି ସାବାଡ଼ କରାଯିବ ସେ ନେଇ କୌଣସି ନା କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ କଠୋର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତାହେଲେ ଯାଇ ସଂକ୍ରମଣକୁ କୋଉଠି ନା କୋଉଠି ଚେକ୍ ଦିଆଯିବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଜେନା, ଆମ ସୁନ୍ଦରଗଡ଼ ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। କେବଳ ନୂଆପଡ଼ା ସୁନ୍ଦରଗଡ଼ ନୁହେଁ, ଝାରସୁଗୁଡ଼ା ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଉଛି। ଝାରସୁଗୁଡ଼ାରେ ଦୈନିକ ସଂକ୍ରମଣ ବର୍ତ୍ତମାନ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ସତର୍କତା ପଦକ୍ଷେପ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ସାପ୍ତାହିକ ହାଟକୁ ଆଗାମୀ 3 ସପ୍ତାହ ପାଇଁ ବନ୍ଦ କରାଯାଇଛି। ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ। ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ପାଇଁ ଅନ୍ୟତ୍ର ସ୍ଥାନ ଚିହ୍ନଟ ହୋଇଛି। କୋଭିଡ ଲଢ଼େଇରେ ସହଯୋଗ ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ଆମର ଜିଲ୍ଲାରେ ଯୋଉ ସାପ୍ତାହିକ ହାଟ ଗୁଡାକ ଅଛି, ଆମେ ସବୁ ଗୁଡାକ ପ୍ରାୟ 72 73 ଜାଗାରେ ଅଛି, ଆମେ ତାକୁ 3 ସପ୍ତାହ ପାଇଁ ବନ୍ଦ କରୁଛୁ। ତା ଛଡା ଯୋଉଠି ଡେଲି ହାଟ ବି ଚାଲିଛି, ଭେଜିଟେବୁଲ ହଉ କିମ୍ବା ଅନ୍ୟାନ୍ୟ ନନଭେଜ ଆଇଟମ ସବୁ, ସେଗୁଡାକରେ ମଧ୍ୟ ଆମେ ତାକୁ ସବୁ ଅଲଗା ଅଲଗା କରିକି ବସେଇବୁ। କାଲିଠୁ ସେ ବ୍ୟବସ୍ଥା ହଉଛି। ଏବଂ ଛତିଶଗଡ଼ ରୁ ଯୋଉ ବସ୍ କନକପୁରା ମାଧ୍ୟମରେ ଆସୁଛି, କାଲି ସକାଳୁ ଆମେ ସମସ୍ତ ସେ ବସ୍ ରେ ଆସୁଥିବା ଯାତ୍ରୀମାନଙ୍କର ସେମାନେ ମାସ୍କ ପରିଧାନ କରିଛନ୍ତି କି ନାହିଁ ଏବଂ ସେଠି ସେ ବସରେ ମଧ୍ୟ ସାନିଟାଇଜ କରାଯାଉଛି କି ନାହିଁ, ସେ ବସରେ ସେ ଯେତିକି ସିଟ୍ ଅଛି ତାଠୁ କିଭଳି ଅଧିକ ଲୋକ ଛିଡା ହେଇକି ନ ଆସିବେ, ସେ ବ୍ୟବସ୍ଥା ମଧ୍ୟ ଆମେ ଜଏଣ୍ଟଲି ପୋଲିସ, RTO, administration ସମସ୍ତଙ୍କ ତରଫରୁ କାଲିଠୁ ସେ ଯାଞ୍ଚ ଆରମ୍ଭ ହଉଛି। ଆନ୍ତରାଜ୍ୟ ବସ୍ ବନ୍ଦ କରିବା ଆମର କାର୍ଯ୍ୟ ପରିଧି ଭିତରେ ନୁହେଁ। ତେବେ ସେ କଥା ଦରକାର ହେଲେ ହବ, ଆମେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିକି ଯାହା କରିବୁ। ଏବେ ବର୍ତ୍ତମାନ ଛତିଶଗଡ଼କୁ ଯେତେ ବସ୍ ଯାତାୟାତ କରୁଛି ତାର କୋଭିଡ ନର୍ମ ସବୁ ଅନୁପାଳନ ହଉଛି କି ନାହିଁ, ଆମର ଏଠିକାର ଲୋକ ଯୋଉମାନେ ଯାଉଛନ୍ତି ସେମାନେ ମାସ୍କ ପିନ୍ଧି କରି ଯାଉଛନ୍ତି କି ନାହିଁ, ଯୋଉ ଲୋକମାନେ ଆସୁଛନ୍ତି ତାଙ୍କର ସମସ୍ତ କୋଭିଡ ନର୍ମ ସେମାନେ ପାଳନ କରିକି ଆସୁଛନ୍ତି କି ନାହିଁ, ସେଗୁଡାକ ଆମେ ଦେଖିବୁ। ଏବଂ ଯୋଉମାନେ ଆସୁଛନ୍ତି ଛତିଶଗଡ଼ରୁ କିମ୍ବା ଏ 7ଟି ପ୍ରଦେଶରୁ, ଯୋଉଟା ଆମେ ଆଗରୁ ମଧ୍ୟ କହିଥିଲେ, ଆମର ସବୁ ବ୍ଲକ ଏବଂ ମ୍ୟୁନିସିପାଲିଟି ମାଧ୍ୟମରେ ସବୁ ସମ୍ପୃକ୍ତ ପଞ୍ଚାୟତରାଜର ପ୍ରତିନିଧି ଏବଂ ୱାର୍ଡ ଅଫିସର ମାନଙ୍କୁ ମଧ୍ୟ କୁହାଯାଇଛି। ତା ଛଡା ଗାଁ କଲ୍ୟାଣ ସମିତିକୁ ମଧ୍ୟ କୁହାଯାଇଛି, ସେମାନେ ସତର୍କ ଅଛନ୍ତି ଯେ ଯେଉଁମାନେ ଏଇ 7ଟା ଷ୍ଟେଟ ଯୋଉଠି ବେଶୀ ବର୍ତ୍ତମାନ କୋଭିଡର ପ୍ରକୋପ ଅଛି, ସେ 7ଟା ଷ୍ଟେଟରୁ ଯୋଉମାନେ ଆସୁଛନ୍ତି ତାଙ୍କୁ ଆମେ 7 ଦିନ ଲେଖାଏଁ କ୍ୱାରେଣ୍ଟାଇନ କରଉଛୁ।
ତେବେ ଝାରସୁଗୁଡ଼ାରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି, ସେଠି ବଢ଼ୁଥିବା ସଂକ୍ରମଣକୁ ଚେକ୍ ଦେବା ପାଇଁ ଲୋକେ କିଭଳି କୋଭିଡ କଟକଣାକୁ ଅନୁପାଳନ କରୁଛନ୍ତି ଏ ସମ୍ପର୍କରେ ଜାଣିବା। ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଛତିଶଗଡ଼ରେ ବଢ଼ୁଥିବା ସଂକ୍ରମଣର ପ୍ରଭାବ କେବଳ ନୂଆପଡ଼ା ସୁନ୍ଦରଗଡ଼ରେ ପଡ଼ୁନାହିଁ, ଝାରସୁଗୁଡ଼ାରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହେଉଛି। ଆଜି ଯାହା ପରିସଂଖ୍ୟାନ ରହିଛି 13 ଜଣ ଚିହ୍ନଟ ହୋଇଛନ୍ତି। କିଭଳି ସ୍ଥିତିକୁ କଣ୍ଟ୍ରୋଲରେ ରଖିବା ପାଇଁ, କିଭଳି ସଂକ୍ରମଣକୁ ଚେକ୍ ଦେବା ପାଇଁ ତ୍ୱରିତ ପଦକ୍ଷେପ ନିଆଯାଉଛି ସନ୍ତୋଷ?
ନିଅନ୍ତୁ, ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶା ଏବେ ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ସାଜିଛି, କାରଣ ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ପାଖରେ ଯେଉଁ ଛତିଶଗଡ଼ ରାଜ୍ୟ ରହିଛି, ତାରି ପାଇଁ ହିଁ ବର୍ତ୍ତମାନ ଓଡ଼ିଶାର ଚିନ୍ତା ବଢ଼ାଇଛି, ବିଶେଷ ଭାବରେ ପଶ୍ଚିମ ଓଡ଼ିଶାର। ସେଭଳି ଝାରସୁଗୁଡ଼ା ମଧ୍ୟ ପଶ୍ଚିମ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳ ରହିଛି, ସେଥିପାଇଁ ଏହାର ଚିନ୍ତା ବିଶେଷ ଭାବେ ବଢ଼ିଛି। ଆଜି ଜିଲ୍ଲାପାଳ ଗୋଟେ ଟ୍ୱିଟ୍ କରିଥିଲେ କି ଯେଉଁ ସାପ୍ତାହିକ ହାଟ ରହୁଛି ତାକୁ ବନ୍ଦ କରିଦିଆଯାଇଛି 3 ସପ୍ତାହ ପାଇଁ, ଅନ୍ୟତ୍ର ତାକୁ ସ୍ଥାନାନ୍ତରିତ ଗୋଟେ ଜାଗାରେ। ଏବଂ ଯେଉଁଠାରେ ବିଶେଷ ଭାବେ ମୁଁ ଏଇଠି ଆଉ ଗୋଟେ ଜିନିଷ କହିବାକୁ ଚାହିଁବି କି ଝାରସୁଗୁଡ଼ା, ବ୍ରଜରାଜନଗର ଆଉ ବେଲପାହାଡ଼ ଏଇ ଯେଉଁ 3ଟି ପୌରାଞ୍ଚଳ ଅଛି, ଏଇଠି ଯେଉଁ ସାପ୍ତାହିକ ହାଟ ରହିଥିଲା ସେ ସାପ୍ତାହିକ ହାଟ ବନ୍ଦ ଥିଲା, ଏବେ ପର୍ଯ୍ୟନ୍ତ ଖୋଲା ନାହିଁ। କିନ୍ତୁ ଗ୍ରାମାଞ୍ଚଳ ମାନଙ୍କର ଯେଉଁ ସାପ୍ତାହିକ ହାଟ ଅଛି ତାହାକୁ ବିଶେଷ ଭାବେ ଧ୍ୟାନ ଦେଇକି ବନ୍ଦ କରାଯାଇଛି, କାରଣ ସୀମାବର୍ତ୍ତୀ ଅଞ୍ଚଳରେ ବିଶେଷ ଭାବେ ଗ୍ରାମ ରହିଛନ୍ତି। ଏବେଳେ କ'ଣ ରହିଛି ପଦକ୍ଷେପ, କ'ଣ କେମିତି ଗ୍ରହଣ କରି ଆମର ପାଖରେ ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଝାରସୁଗୁଡ଼ା ବାସିନ୍ଦା, ଆମେ କି ତାଙ୍କୁ ପଚାରିବା କ'ଣ କହିବେ ଆଜ୍ଞା, ଜିଲ୍ଲା ପ୍ରଶାସନର ଏଭଳି ଯୋଉ ଇଏ କରିଛନ୍ତି କି କ'ଣ କହିବେ ଆକୁ?
ଆମ ଜିଲ୍ଲାପାଳ ମହୋଦୟ ଯେଉଁ ପଦକ୍ଷେପ ନେଇଛନ୍, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍, କାହିଁକି ଆମମାନଙ୍କର ଭଲ ଲାଗିରି ସବୁ ପଦକ୍ଷେପ ନିଆଯାଉଛି। ଆଉ ସାପ୍ତାହିକ ଯେଉଁ ବଜାର ଚାଲିଥିଲା, ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଛତିଶଗଡ଼ ସୀମାରେ ଲାଗିଛେ, ହେଲେ ସେଠୁ ବି କିଛି ବ୍ୟବସାୟୀ ଆସିକିରି ଆମର ଏନେ ବ୍ୟବସାୟ କରୁଥିଲେ। ଏଠି ସଂକ୍ରମଣ ହେବାର ବେଶୀ ସମ୍ଭାବନା ଅଛି।
ନିଶ୍ଚିତ ଭାବେ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାର କ'ଣ କହିବେ, କୋଉ ଭଳି ଭାବରେ ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତ ରହିବାକୁ ପଡ଼ିବ?
ଆଜ୍ଞା, ମୁଇଁ ଝାରସୁଗୁଡ଼ା ଜିଲ୍ଲାରେ ଅଛି। ଏବେ ଝାରସୁଗୁଡ଼ା ସଦର ମହକୁମାରେ ଜିଲ୍ଲାପାଳ ଆମର ଯେନ୍ ନେଇଛନ୍ ବର୍ତ୍ତମାନ ପଦକ୍ଷେପ, ପ୍ରଶାସନ ଜିଲ୍ଲା ପ୍ରଶାସନ ଯେନ୍ ପଦକ୍ଷେପ ନେଇଛେ, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛେ। ଆଉ
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଦେଖୁଥିବେ କି ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ମାନେ କହୁଛନ୍ତି, କାରଣ ଯେଉଁଭଳି ଭାବରେ କରୋନା
ବିଲକୁଲ ପରିସ୍ଥିତିର ଗମ୍ଭୀରତାକୁ ବୁଝିବାକୁ ପଡ଼ିବ ଲୋକଙ୍କୁ ଏବଂ କରୋନାକୁ ପ୍ରତିହତ କରିବା ପାଇଁ ସମସ୍ତ ପ୍ରକାର କଟକଣାକୁ ମାନିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସାହୁ, ଆମ ରିପୋର୍ଟର ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ବଢ଼ୁଥିବା ସଂକ୍ରମଣକୁ ଦେଖି ମାଲକାନଗିରିରେ କଡ଼ା କଟକଣା ଲଗାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସମସ୍ତ ଜନସାଧାରଣ, ଦୋକାନୀ ଏବଂ ବ୍ୟବସାୟୀଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ବ୍ୟବହାର କରୁନଥିବା ବ୍ୟକ୍ତିଙ୍କଠାରୁ ଆଦାୟ ହେବ ମୋଟା ଅଙ୍କର ଜରିମାନା। ପ୍ରତି ବ୍ୟକ୍ତିଙ୍କଠାରୁ 500ରୁ 1000 ଟଙ୍କା ଜରିମାନା ଆଦାୟ ହେବ। ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଳା ମହୋତ୍ସବ ଆଦିକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଏ ସମ୍ପର୍କରେ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ପ୍ରସାଦ, କିଭଳି ସଂକ୍ରମଣକୁ ରୋକ ଲଗାଯିବ, ଚେକ୍ ଦିଆଯିବ, ସେ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କଠୋର ଆଭିମୁଖ୍ୟ ଗ୍ରହଣ କରିଛି।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ଦେଖନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଯେଭଳି ଭାବରେ କରୋନା କଟକଣା ଯାହାକି ଜାରି କରିଛନ୍ତି, ଯେଭଳି ଭାବରେ ଆମ ସୀମାନ୍ତ ରହିଛି, ମାଲକାନଗିରି ଜିଲ୍ଲାର ସୀମାନ୍ତ ରହିଛି ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା, ତିନୋଟି ରାଜ୍ୟ ମଧ୍ୟରୁ ଛତିଶଗଡ଼ରେ ଅଧିକା ଯୋଉ କରୋନା ମହାମାରୀ ବ୍ୟାପିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଅଧିକା ପଦକ୍ଷେପ ନେଇଛନ୍ତି, ଯେଭଳି ଭାବରେ ଜିଲ୍ଲାରେ କୌଣସି କରୋନା ମହାମାରୀ ନ ବ୍ୟାପେ। କାରଣ ଦୀର୍ଘ ଦିନ ହବ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ କରୋନା ରୋଗ ଏବେ ଆଉ ରୋକ ଲଗାଇବାରେ ସଫଳ ହେଇଛି ଜିଲ୍ଲା ପ୍ରଶାସନ। ଆଉ ଗୋଟେ ପ୍ରକାର ଯେଭଳି ଭାବରେ ଦୃଢ ସ୍ତରରେ ଦମନ କରାଯାଇଛି, ତାକୁ ଯେଭଳି ଭାବରେ ଅଧିକ ନ ବ୍ୟାପେ ସେଥିପାଇଁ ଅଧିକ ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ। ଆଉ ଯାହାକି ଜାଣିଥିବେ ପୂର୍ବରୁ ଯେଭଳି ଭାବରେ ଦୂରତା ଯେଭଳି ଭାବରେ ବଜାୟ ରଖିବା ପାଇଁ, ସାମାଜିକ ଦୂରତା ବଜାୟ ରଖିବା ପାଇଁ ପ୍ରଥମତଃ ଗୁରୁତ୍ୱ ଦେଇଛନ୍ତି। ଆଉ ଗହଳି ଚହଳି ନକରି ମାର୍କେଟରେ ସେଭଳି ଭାବରେ ତାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆଉ ଯୋଉ ଦୋକାନ ଗୁଡିକରେ ଗ୍ରାହକ ଆସିବେ ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଯଦି ମାସ୍କ ପିନ୍ଧି ନାହାନ୍ତି ତାହେଲେ ନିହାତି ଭାବରେ ଦୋକାନୀକୁ ଏଠି ଦୋଷାରୋପ କରାଯିବ ଆଉ ଫାଇନ ମଧ୍ୟ ଗଣିବାକୁ ପଡିବ ବୋଲି ଦୋକାନୀକୁ କୁହାଯାଇଛି। କାରଣ ଦୋକାନୀ ହିଁ ସଚେତନ କଲେ ଯାଇକି ଗ୍ରାହକ ସଚେତନ ହେବେ, ତେଣୁ ଏହାକୁ ଗୁରୁତ୍ୱ ଅଧିକା ଦିଆଯାଇଛି। ତାପରେ ଯେଉଁଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ମନ୍ଦିର ମଠ ହଉ, ଏଗୁଡ଼ିକରେ ସମ୍ପୂର୍ଣ୍ଣ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟକ ଏଗୁଡ଼ିକ ସବୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଦ୍ୱିତୀୟତଃ ହେଲା ଯୋଉ ରହିଛି ମନ୍ଦିର ମଠ ଏଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ ଯୋଉ ଭଳିଆ ଗହଳି ଚହଳି ରହୁଥିଲା ତାକୁ ବାରଣ କରାଯାଇଛି। ସାମାଜିକ ଦୂରତା ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ଆଉ
ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଅମାନ୍ୟାଙ୍କୁ କିଭଳି ସାବାଡ଼ କରାଯିବ ସେ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବହୁତ ବହୁତ ଧନ୍ୟବାଦ ପ୍ରସାଦ ନାୟକ, ଆମ ମାଲକାନଗିରି ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।